ଓ କ୍ୟାମେରା ଅନ୍ ହେଇଗଲା। ଜୟ ଜଗନ୍ନାଥ ଭାଇମାନେ, ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ପକ୍କା ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଆକ୍ଚୁଆଲି ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଅନବକ୍ସିଂ କରିବାକୁ ଯାଉଛି। ଏଇଟା କିଛି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନୁହେଁ। ବହୁତ ଜଣଙ୍କର କାମରେ ଆସିବ, ବହୁତ ଜଣଙ୍କର କାମରେ ବି ଆସିବନି, ବଟ୍ ମୁଁ ଚାହୁଁଛି କି ଆକୁ ମୁଁ ଅନବକ୍ସିଂ କରିବି। ତ ମୁଁ ଯେତେବେଳେ ବାଙ୍ଗାଲୋରରୁ ମୋ ଘରକୁ ପଳେଇ ଆସିଲି ସବୁଦିନ ପାଇଁ, ତ ମୋର ବହୁତ ସାରା ସୁଜ୍ ଥିଲା ବାଙ୍ଗାଲୋରରେ। ତ ତାକୁ ରଖିବା ପାଇଁ ମୋତେ ବହୁତ ଅସୁବିଧା ହେଉଥିଲା। ତ ମୁଁ ଭାବିଲି କି ଗୋଟେ ବହୁତ ଶସ୍ତା ସୁନ୍ଦର ସୁଜ୍ ଷ୍ଟାଣ୍ଡ କାହିଁ ନ କିଣିବି? ତ ତାକୁ ହିଁ ଆମେ ଅନବକ୍ସିଂ କରିବା। ଚାଲନ୍ତୁ ଯିବା, ତାକୁ ଅନବକ୍ସିଂ କରିବା। ତ ମୋତେ ଲାଗୁନି କି ମୁଁ ଏକଲା ଆକୁ ଆସେମ୍ବଲ୍ କରିପାରିବି, ସେଥିପାଇଁ ମୋର ଭାଇ ରୋହିତ ମୋତେ ସପୋର୍ଟ କରିବ। ତ ଚାଲନ୍ତୁ ଆକୁ ଆସେମ୍ବଲ୍ କରିବା ଆଣ୍ଡ ଦେଖିବା କି ଏଇଟା କେମିତି ୟୁଜ୍ ହେଇପାରୁଛି। ତ ଆ ଦେହରେ ଆକ୍ଚୁଆଲି ମାନୁଆଲ ଗୋଟେ ଦେଇଛି, ଯେଉଁଟାକି ମୁଁ କେବେ ବି ପଢ଼େନି କି ଆପଣମାନଙ୍କୁ ବି ପଢ଼ିବା ଦରକାର ନାହିଁ, କାରଣ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ଆସେମ୍ବଲ୍ କରି ଦେଖେଇବି, ତ ଯେଉଁଥିରେ କି ଆପଣଙ୍କ ଟାଇମ୍ ବଞ୍ଚିବ। ବଟ୍ ଏଥିରେ ସବୁ ଆସେସରିଜ୍ର ନାଁ ଲେଖିଦେଇଛି, ଆପଣ ଦେଖିପାରନ୍ତି। ଏଟାକୁ ସେମାନେ କହୁଛନ୍ତି ଥ୍ରୀ ଲିଙ୍କ୍ସ, ଏଟାକୁ କହୁଛନ୍ତି ଇନର କ୍ଲଥ୍, ଆଉ ଆକୁ ଯେଉଁଟାକି ଆମର ଅନବକ୍ସିଂ ଟାଇମ୍ରେ ଥିଲା, ଆକୁ କହୁଛନ୍ତି କ୍ଲଥ୍ କଭର। ଆଉ ଏଇଟା ହେଉଛି 17 cmର short tube, sorry, long tube। ଆଉ ଏଇଟା ହେଉଛି ଆମର 17 cmର ସର୍ଟ ଟ୍ୟୁବ୍। ଏଇଟା ଆକ୍ଚୁଆଲି 24 cmର ଲଙ୍ଗ ଟ୍ୟୁବ୍। ତ ଆକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଗୋଟେ ଗୋଟେ କରି ଆସେମ୍ବଲ୍ କରିବା। ତ ଏଇ ଥ୍ରୀ ଟ୍ୟୁବ୍ସରେ ହିଁ ମେନ୍ ଖେଳ, ଆ ଦେହରେ ହିଁ ଆମେ ସେଟିଂ କରିବା। ତ ମୋ ଭାଇ ରୋହିତ କମ୍। ତ ଫ୍ୟୁଚର ଇଞ୍ଜିନିୟର ମୋତେ ସପୋର୍ଟ କରିବ। ତ future engineer.
चुप, चुप, बिल्कुल चुप।
Okay, so let's start.
ଏଇଟା ହଉଛି ବେସ୍। ଏଇଟା ଖୋଜ।
ଆଚ୍ଛା, ତ ଚାରିଟା ବେସ୍ ଦେଇଦେଇଛି। ତ ଏଇଟା ବେସ୍ ଆମର ଏଇ ଟାଇପ୍ର ଷ୍ଟାଣ୍ଡ କିଛି ରହିବ। ସୋ ଏଇଟା ତଳେ ରହିବ, ତାପରେ ଗୋଟେ ଲଗାଇବା।
ଏଇଟା ଲଗେଇବା।
ଯୋଉ ସର୍ଟ ଟ୍ୟୁବ୍ ସହିତ ନାଇଁ ଟିକେ ଦେଖେଇ ଦିଅ କ୍ୟାମେରା ଆଗରେ କେମିତି ଫିଟ୍ କରୁଛୁ।
ସର୍ଟ ସେକେଣ୍ଡ।
ମୁଁ ବି ଫିଟ୍ କରେ।
ଏଇଟା ଲାଗିଲା।
ଏଇଟା ଦେଖି, ଏଇଟା ଏଇ ଟାଇପ୍ର ଲାଗୁଛି। ଆକ୍ଚୁଆଲି ଲେୟାର କ୍ଲଥକୁ ଆ ଭିତରେ ଆମକୁ ଇନସର୍ଟ କରିବାର ଅଛି, ତା ଦ୍ୱାରା କି ସୁଜ୍ ଏଇ ଲେୟାର କ୍ଲଥ୍ ଉପରେ ହିଁ ରହିବ, ଯେଉଁଟାକି ଆମେ ଭୁଲି ଯାଇଥିଲୁ। ତାକୁ ଅବିକା ଇନସର୍ଟ କରିବୁ। ଟିକେ ଟ୍ରିକି ଅଛି।
ବହୁତ ଇଜି, କିନ୍ତୁ ଟିକେ ଟ୍ରିକି ଥାଏ। ତ ଏଇଟା ବି ସେମିତି ଟ୍ରିକି ଅଛି, ବଟ୍ ଇଜି, ବହୁତ ଇଜି। ତ କ୍ୱାଲିଟି ବହୁତ ଖରାପ ଆକ୍ଚୁଆଲି, ମାନେ ପର୍ଟିକୁଲାର ଏଇ କ୍ୟୁବ୍ର କ୍ୱାଲିଟି ବହୁତ ଖରାପ। ତ ଏଇଟା ଭାଙ୍ଗିଗଲା। ତାକୁ ଆପଣ ଦେଖି ଚାହିଁକିନା ୟୁଜ୍ କରନ୍ତୁ। କିନ୍ତୁ ଭଲ ଜିନିଷ ହେଉଛି କି ଆର ଏକ୍ସଟ୍ରା ବି ଦେଇଛି ଆମର ସେ ବକ୍ସ ଭିତରେ, ତ ତାକୁ ଆମେ ୟୁଜ୍ କରୁଛୁ। ତ ଯେଉଁ କଭରଟା ଦେଇଛି ୟାକୁ ଆପଣ ଦେଖିପାରନ୍ତି, ସେ କଭରଟା ପୁରା ଚାରି ତରଫରୁ ୟାକୁ କଭର ଦେଉଛି, ଯାହାଦ୍ୱାରା କି ଆମର ଡଷ୍ଟ ଆମ ସୁଜ୍ ଭିତରକୁ ଯିବନି। ତ ମୋତେ ତ ଏଇ ପ୍ରଡ଼କ୍ଟ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ଆର ଲିଙ୍କ୍ ବି ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରି ଯାଇପାରିବେ, ଚେକ୍ କରିପାରିବେ ପ୍ରଡ଼କ୍ଟକୁ। ସୋ ଆମ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦିଅନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।